ସାର୍, ବର୍ତ୍ତମାନ ରାଜ୍ୟ କଂଗ୍ରେସରେ କ'ଣ ଚାଲିଛି?
ରାଜ୍ୟ କଂଗ୍ରେସରେ ନୂଆ ସଭାପତି ଚୟନ ହେଇଛନ୍ତି। ଭକ୍ତବାବୁଙ୍କର ଅଭିଜ୍ଞତା ରହିଛି। ମୁଁ ତାଙ୍କୁ ଛାତ୍ର ଜୀବନରୁ ଜାଣିଛି ଏବଂ ଯୁବକ ଅବସ୍ଥାରେ।
ଜାଣିବେନି କେମିତି ସାର୍? ଆପଣ ଦୁଇ ଜଣ ପରା କଂଗ୍ରେସ ବିରୋଧୀ ପଲିଟିକ୍ସର ପୋଷ୍ଟର ବୟ ଥିଲେ।
ନାଇଁ, ମୁଁ ତାଙ୍କୁ ନାଇଁ, ରାଜନୀତିରେ ତାଙ୍କର ଯେଉଁ ଉଦ୍ୟମ, ବିଧାୟକ ବେଳେ, ପାର୍ଲାମେଣ୍ଟ ସଭ୍ୟ ହେଲା ପରେ ଏବଂ କେନ୍ଦ୍ର ରାଜନୀତିକୁ ପଶିଲା ପରେ, ହଁ, ସବୁବେଳେ ମୁଁ ଜାଣିଛି ସେ ଜଣେ ଲଢ଼ାକୁ ଯୁବକ।
କେନ୍ଦ୍ର ମନ୍ତ୍ରୀ ହେଲା ସମୟରେ।
କଂଗ୍ରେସକୁ ଆଗକୁ ନେବା ପାଇଁ କଂଗ୍ରେସ ଏକ ବିକଳ୍ପ ହିସାବରେ ଛିଡ଼ା ହେବ ଏ ରାଜ୍ୟରେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ରାଜ୍ୟ ରାଜନୀତି, ଜାତୀୟ ରାଜନୀତି ଉପରେ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂ ରଖୁଥିବା ନେତା ଶ୍ରୀକାନ୍ତ ଜେନା। କିନ୍ତୁ ଯେତେବେଳେ କଂଗ୍ରେସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଇସିୟୁରୁ ବାହାରୁଛି, ଶ୍ରୀକାନ୍ତ ଜେନା ଆଇସୋଲେସନରେ କାହିଁକି?
ମୁଁ ମୋଟେ ଆଇସୋଲେସନ୍ ନାହିଁ। ମୁଁ କାଲି ଜଗତସିଂହପୁର ଯାଇଥିଲି ମିଟିଂ କରିବା ପାଇଁ। ତ ସବୁ ନେତା ସବୁ ଦାୟିତ୍ୱ ନେବେ କିଛି ମାନେ ଅଛି ତ? ଯୁବପିଢ଼ିର ପିଲା ଲୋକମାନେ ଯେଉଁମାନେ ନେତୃତ୍ୱ ନେବେ ଆଗାମୀ ଦିନର, ସେମାନେ ଦାୟିତ୍ୱ ନେବେ କି ନାହିଁ? ତ ସେମାନେ ଦାୟିତ୍ୱ ନେଇଛନ୍ତି, ମୁଁ ଖୁସି।
ବିଧାନସଭା ଭିତରେ ବିଧାୟକମାନେ ଆନ୍ଦୋଳନ କରୁଥିଲେ ରାତିରେ, ସେତେବେଳେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, I mean ଭକ୍ତ ଦାସ, ଏ ସବୁ ନେତା, ବରିଷ୍ଠ ନେତା ଯାଇଥିଲେ। ଶ୍ରୀକାନ୍ତ ଜେନାଙ୍କ ଦେଖା ନଥିଲା।
ମୁଁ ନଥିଲି ସେଦିନ। ଯେତେବେଳେ ଆମର ରାଲି ହେଲା, ରାଲି ମିଟିଂରେ ଥିଲି ନା ନାହିଁ? ସଭାରେ ଭାଷଣ ଦେଇଥିଲି ନା ନାହିଁ? ଆଉ କ'ଣ ଭିଜିବୁଲ୍ ନୁହେଁ ମାନେ କୋଉଠି ଯୋଉ ଜାଗାରେ ସଭା
ମୁଁ ଏଇଥିପାଇଁ କହିଲି ଯେ ରାଜ୍ୟ ରାଜନୀତି ଆଉ କେନ୍ଦ୍ର ରାଜନୀତିରେ ଅଣ୍ଡରଷ୍ଟାଣ୍ଡିଂ ରଖୁଥିବା ଶ୍ରୀକାନ୍ତ ଜେନା ଯେତିକି ଭିଜିବୁଲ୍ ହେବା କଥା ସେତିକି ଭିଜିବୁଲ୍ ହେଉନାହାନ୍ତି।
ନାଇଁ, ମୁଁ ସେ କଥା ଯେତୋଟି ସଭା ସମିତି ପିସିସିରେ ଆମର ବିଭିନ୍ନ ସଭା ସମିତିରେ ଯେତେବେଳେ କରାଯାଉଛି ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଉଛି, ସେଥିରେ ସବୁବେଳେ ମୁଁ ପାର୍ଟିସିପେଟ୍ କରେ। ତେଣୁକରି ମୋର ବିଶ୍ୱାସ Congress will revive here, not only revive, will be a progressive party. ଲୋକଙ୍କର ଦୃଷ୍ଟି କଂଗ୍ରେସ ଆଡ଼କୁ ଆସୁଛି। ଦେଖୁଛନ୍ତି ଗୋଟାଏ ପଟେ ବିଜେପି ଏବଂ ବିଜେଡ଼ିର ଉଭୟ ସରକାର କେମିତି କାମ କରୁଥିଲା, ବିଜେପିର ଏକଲା ସରକାର କ'ଣ କାମ କରୁଛି। ଲୋକେ ପ୍ରିଫର କରୁଛନ୍ତି ଯେ ନାଇଁ, କଂଗ୍ରେସ ୱାଜ୍ ମଚ୍ ବେଟର।
ଯେଉଁ କଂଗ୍ରେସ ସରକାର ବାର ବାର ସରକାର ଗଠନ କରୁଥିଲା, ଯେଉଁ କଂଗ୍ରେସ, ଏବେ ସେଇ କଂଗ୍ରେସ ନମ୍ବର 3 ପାର୍ଟି। ସେଇଥିପାଇଁ ମୁଁ କହୁଛି ଯେ ଯଦି କଣ୍ଟିନ୍ୟୁଟି ନ ରହିବ କାର୍ଯ୍ୟକ୍ରମରେ, କଂଗ୍ରେସ ତ ହିଟ୍ ୱିକେଟ୍ ହେଇଯିବ।
ଶୁଣନ୍ତୁ, କଂଗ୍ରେସ ନାଇଁ, ବିଜୟ ପରାଜୟ ଯେକୌଣସି ରାଜନୈତିକ ଦଳ ପାଇଁ ସବୁବେଳେ ଘଟେ। ତ ତା ଅର୍ଥ ନୁହେଁ ଯିଏ ହାରିଗଲା ସେ ସରିଗଲା। ଯିଏ ହାରିଗଲା ସେ ଆହୁରି ଆଗକୁ ଯିବା ପାଇଁ ପ୍ରସ୍ତୁତି ହେଉଛି। କଂଗ୍ରେସ ସେଇ ହିସାବରେ ଚାଲିଛି, ପ୍ରସ୍ତୁତି କରୁଛି।
କିନ୍ତୁ ସାର୍, ହାରିବାରେ ଯଦି ସିଲଭର ଜୁବଲି କଲା?
ଆପଣ ଚିନ୍ତା କରିଥିଲେ 240 କି ଖସି ଆସିବ, ମାଇନରିଟି ଗଭର୍ଣ୍ଣମେଣ୍ଟ ହେଇଯିବ ବାଜପେୟୀଙ୍କର, ଏ କ'ଣ ମୋଦିଙ୍କର, କେମିତି ହେଲା?
ମେଣ୍ଟ ସରକାର ହେଲା।
ସେଇଥିଲାଗି ଆଉ ଟିକେ ଯଦି ଆମେ ଅର୍ଗାନାଇଜ କରୁଛନ୍ତି, 5-10ଟା ସିଟ୍ର ଫରକ ଥିଲା ଗଭର୍ଣ୍ଣମେଣ୍ଟରୁ ବିଦା ହେବା ପାଇଁ। ତ 5-10ଟି ସିଟ୍କୁ ଆମେ ଯଦି ଗୋଟାଏ ଦୁଇଟା ଷ୍ଟେଟ୍ରେ ଆମେ ଠିକ୍ ଭାବରେ ଲଢ଼ିଥାନ୍ତୁ, ହୁଏତ କିଛି ଆମର ଲାକୁନା ଥାଇପାରେ, ତାହେଲେ ଗଭର୍ଣ୍ଣମେଣ୍ଟ ଯାଇଥାନ୍ତା।
ଏଇ ତ ସାର୍,
ମୁଁ ଆପଣଙ୍କୁ କହିଦେଉଛି, କଂଗ୍ରେସ ଏଇ ଯେଉଁ ସରକାର ଚାଲିଛି ତାର ଏକ ବିକଳ୍ପ ଭାବେ ଲୋକେ ଗ୍ରହଣ କଲେଣି।
ବିଧାନସଭା ସମୟରେ ରାଜନୀତିର ପାରା ବଢ଼ାଇଥିବା, ତାତି ବଢ଼ାଇଥିବା କଂଗ୍ରେସ କାଳ ବୈଶାଖୀରେ ଥଣ୍ଡା ପଡ଼ିନି ବୋଲି ଆପଣ କହୁଛନ୍ତି?
ଆଦୌ ପଡ଼ିବ ନାହିଁ। This is just beginning.
With the leadership of Bhakta Das.
Why not?
Miles to ଏବେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଆଇକନ୍ ପଲିଟିକ୍ସ ଚାଲିଛି।
Problem କ'ଣ?
ଏ ଯେଉଁ ବିଜେଡ଼ିର ବିଜୁ ପଟ୍ଟନାୟକ, ବିଜେପି ଏବେ ମହତାବକୁ ଆଇକନ୍ ଭାବରେ ନେଇଛି। ତ ଇଏ ଆଇକନ୍ ପଲିଟିକ୍ସରେ କଂଗ୍ରେସ କେଉଁଠି?
ମହାତ୍ମା ଗାନ୍ଧୀ, ଆମ୍ବେଦକର, ପଣ୍ଡିତ ଜବାହରଲାଲ ନେହେରୁ, ଏମାନେ ଆଇକନ୍ ନୁହନ୍ତି? ଏ ଦେଶର ମୁକ୍ତି ସଂଗ୍ରାମରେ ଏମାନେ ଯେଉଁମାନଙ୍କ ନାଁ ଧରିଲେ, ମହତାବ ବାବୁ କୁହନ୍ତୁ କି ବିଜୁ ପଟ୍ଟନାୟକ କୁହନ୍ତୁ, ଏମାନେ ତାଙ୍କର ଫଲୋଅର କି ନାହାନ୍ତି? ତ ବିଜେପି ବର୍ତ୍ତମାନ ବର କରୁଛି, ତାଙ୍କର ନିଜର କିଛି ଆଇକନ୍ ନାହିଁ। ସୋ ଭଡ଼ାରେ ରହୁଛନ୍ତି ଯେ ଆମେ ଆଙ୍କୁ ଆଇକନ୍ କଲେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ସୋ ସେମାନେ ଯେମିତି ରେଣ୍ଟରେ ଘର ରହିବା କଥା, ସେଇଭଳିଆ ଚେଷ୍ଟା କରୁଛନ୍ତି।
ତାହେଲେ ଇସ୍ୟୁ ବେସ୍ ପଲିଟିକ୍ସକୁ ରିପ୍ଲେସ୍ କରୁଛି କି ଆଇକନ୍ ପଲିଟିକ୍ସ?
ଆଇକନ୍ ପଲିଟିକ୍ସ କିଛି ସେ ଆଇକନ୍ ହେଉଛନ୍ତି କଂଗ୍ରେସ। ମହତାବ କ'ଣ କଂଗ୍ରେସରେ ନଥିଲେ? କଂଗ୍ରେସର ମୁଖ୍ୟମନ୍ତ୍ରୀ ନଥିଲେ ନା କଂଗ୍ରେସର କେନ୍ଦ୍ରମନ୍ତ୍ରୀ ନଥିଲେ? ପ୍ରଥମ କ୍ୟାବିନେଟରେ ମହତାବ ଥିଲେ କି ନାହିଁ? ବିଜୁ ବାବୁ କଂଗ୍ରେସର ପ୍ରଥମ ମୁଖ୍ୟମନ୍ତ୍ରୀ କି ନାହିଁ ସିଧାସଳଖ ଭୋଟ ଲଢ଼େଇକି ଜିତିବାରେ?
ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ତିନି ଜଣ ନେତାଙ୍କ ଭବିଷ୍ୟତ ନେଇକି ଗୋଟିଏ ଗୋଟିଏ ପଦରେ କହିବେ ଆପଣଙ୍କ ଇମ୍ପ୍ରେସନ୍। ନବୀନ ପଟ୍ଟନାୟକ।
I hope he will be active in politics.
V K Pandian. V K Pandian.
I don't know. I have no idea about him.
Bhakta Das.
Bhakta has a bright future.
Thank you sir, ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରିକି ଅଖିଳେଶକୁ ମିଠା ଖୁଆଇବା ହଉ କି ଜାତି ଜନଗଣନା ହଉ କିମ୍ବା ଭକ୍ତ ଦାସଙ୍କ ନେତୃତ୍ୱ ନେଇକି ଆପଣ ଖୋଲା ଖୋଲି କିଛି ଆଲୋଚନା କରିଛନ୍ତି।
ଆପଣ ମିଠା ଖାଇବେ କି? ଆପଣ ମିଠା ଖାଇବେ, ମୁଁ ମିଠା ନାଇଁ, ଛେନାପୋଡ଼ ମଗେଇବି ଏବେ।
ନିଶ୍ଚିତ ଭାବରେ ସାର୍, କାରଣ ଛେନାପୋଡ଼ର ଏବେ ଚର୍ଚ୍ଚା ବହୁତ।
Oh,
ଛେନାପୋଡ଼ର ଏଇଥିପାଇଁ ଚର୍ଚ୍ଚା, ଶ୍ରୀକାନ୍ତ ଜେନା ଅଖିଳେଶକୁ ଛେନାପୋଡ଼ କହିଛନ୍ତି।
ଅଖିଳେଶ, ମାନେ his father was a colleague of mine.
And he was a great leader of Janata Dal.
ଖାଲି ଏ ରଙ୍ଗ ରହିଲେ ହେଲା ସାର୍, ଏ ରଙ୍ଗ ରହିଲେ ହେଲା।
ନାଇଁ, ରଙ୍ଗ କାହିଁ ରହିବନି? ରଙ୍ଗ ପରିବର୍ତ୍ତନ ହେଉନି, ରଙ୍ଗ ଠିକ୍ ଭାବରେ ଚାଲିବ ଏବଂ ସାମାଜିକ ନ୍ୟାୟର ଲଢ଼େଇରେ ସମସ୍ତେ ସାଥ ଦେବେ। You will also be a partner.